ଦେଖ, ପାଣ୍ଡିଆନ ରାଜ ଯେତେବେଳେ ଦେଖିଲେ, ତାମିଲ ରାଜା ଆମର ଦେଖିଲେ ଯେ ମୋ ଦ୍ୱାରା ତ ହେଲାନି ନା ଆଉ ହବ, ସେ ଦେଖିଲେ ତାହେଲେ କିଛି ନହେଲେ ମୋ ଭାଇଟାକୁ ଡାକିଦେବି, ସିଏ କିଛି ଯଦି ହେଲ୍ପ କରିବ। ତ ସେଥିପାଇଁ ଆଉ ଗୋଟେ ତାମିଲ ରାଜାକୁ ଡକା ହେଇଛି। ନାଇଁ, ଏସବୁ ପାଣ୍ଡିଆନ ବାବୁଙ୍କ କାମ। ନହେଲେ ଏମିତି ଖାଲି ଷ୍ଟାଲିନ ଆସିକି ଓଡ଼ିଶାରେ ପହଞ୍ଚି ଯାଆନ୍ତେ? ଏ ତାମିଲ କଲେକ୍ସନ୍ ଆଉ ମୋର।
ବିଜେଡି କହୁଛି ଯେ ଯେଉଁମାନେ ଖାଲି ପାଣ୍ଡିଆନ ପାଣ୍ଡିଆନ, ତାଙ୍କୁ ପାଣ୍ଡିଆନ ଫୋବିଆ ହେଉଛି ବୋଲି।
ଫୋବିଆ କ'ଣ? ଆରେ, ଯେଉଁ ଜିନିଷଟା ଆମେ ନମ୍ବର ଦେଖିକି କହୁଛୁ ନା, ତମେ 600 କୋଟି ଟଙ୍କା ଖର୍ଚ୍ଚ କରିବ ନିଜ ଆଡ଼ଭର୍ଟାଇଜମେଣ୍ଟରେ, 600 କୋଟି ଟଙ୍କାରେ ତମ ସାଙ୍ଗରେ କେଉଁ ନେତା ଠିଆ ହେଇଥିଲା? ଏଥିରେ ଫୋବିଆ କ'ଣ? ଏଇ ତାଙ୍କରି ପାର୍ଟି ଲୋକ କହିଲେଣି, ଯାହା କଲା ଭୁଲ, ଟପ୍ ଲୋକ ଭୁଲ କଲା। ନାଇଁ, ଏହା କହୁନାହାନ୍ତି ସମସ୍ତେ? ଆଉ ଡାଇରେକ୍ଟଲି କହୁନାହାନ୍ତି। ଆଚ୍ଛା, ଟପ୍ ଲୋକମାନେ କିଏ ବିଜେଡ଼ିରେ? ସମସ୍ତେ କହୁଛନ୍ତି ଟପ୍ ଲୋକଟା ଆସିକି ଭୁଲ ମାଗିବା ଦରକାର, ଟପ୍ର ଷ୍ଟ୍ରାଟେଜି ସବୁ ଭୁଲ ହେଲା, ଟପ୍ ଲୋକଟା ଯୋଗୁଁ ଆଜି ଏ ଅବସ୍ଥା। ଆଉ ସେ ମୁହଁରେ କହୁନାହାନ୍ତି। ଆରେ, ଟପ୍ ଲୋକଟା କିଏ? ଏ ଯେଉଁମାନେ ଟପ୍ ଲୋକଟା ଭୁଲ କରୁଛି କହୁନାହାନ୍ତି, ଇଏ କେବଳ ଅନେଇଛନ୍ତି କେମିତି ପାର୍ଟିରୁ ଆଙ୍କୁ ବାହାର କରାଯିବ ଆଉ ଇଏ ବିଜେପି ଯିବେ। ସେଇ ଚକ୍କରରେ ଏସବୁ ଟପ୍ ଲୋକ ଭୁଲ କରିଛି ବୋଲି ଚଲେଇଛନ୍ତି।
ଶୁଣାଯାଉଛି କ'ଣ ଲଣ୍ଡନରୁ ତାଙ୍କୁ ଚାକିରି ଅଫର ଆସିଛି ଆଉ ଓଡ଼ିଶାରେ ରହିବେନି ପାଣ୍ଡିଆନ।
ହଁ, ଏକଦମ ଏକଦମ। ସିଏ ଦେଖିଲେ ଆଉ ଡଙ୍ଗା ଆଉ ମୁଁ ବଞ୍ଚେଇ ପାରିବିନି, ତା ଅପେକ୍ଷା ଡଙ୍ଗା ବୁଡ଼ିବା ଆଗରୁ ମୁଁ ଏଠୁ ଖସେ। ଆଉ ଏଇଆ ବି ହେଇପାରେ ଯେ ନବୀନ ପଟ୍ଟନାୟକ ଆଉ ଭଲ କଣ୍ଡିସନରେ ନାହାନ୍ତି, ତ ମୁଁ ଏଠି ରହିକି ଆଉ କ'ଣ କରିବି? ଏ ଖସୁଛନ୍ତି ଟାଇମଲି। ଆଉ ଡଙ୍ଗା ବୁଡ଼ିବା ଆଗରୁ ମୋର ରିକ୍ୱେଷ୍ଟ, ଯେଉଁମାନେ ଭଲ ଲୋକ, ଯେଉଁମାନେ ଭଲ ନେତା, ଯେଉଁମାନେ ଆକ୍ଚୁଆଲି ଚୋରି କରିନାହାନ୍ତି, କଂଗ୍ରେସ ପଳେଇ ଆସନ୍ତୁ। କାହିଁ କଂଗ୍ରେସରେ ବି ଆଉ ଚୋର ନାହାନ୍ତି, ସବୁ ପଳେଇଲେଣି। ଆଉ ବାକି ଯେଉଁମାନେ ଚୋରି କରିଥିଲେ ସେ ଡକାୟତ ପାଖକୁ ପଳାଅ। କାଇଁ ଅଡାନୀଠୁ ବଡ଼ ଡକାୟତ ଅଛନ୍ତି କି ଓଡ଼ିଶାରେ ଏଇନେ? ଅଡାନୀ ପାର୍ଟିକି ପଳାଅ। ଏ ବିଜେଡ଼ିଟା ଆଗ ବୁଡ଼ିଯିବା ଦରକାର।
ବିଜେପି ଅଭିଯୋଗ କରୁଛି ନବୀନ ପଟ୍ଟନାୟକଙ୍କୁ ମେଡିସିନ ଦେଇକି ତାଙ୍କୁ ପାଗଳ କରି ରଖାଯାଇଥିଲା।
ସେଟା ମୁଁ ବି କହୁଥିଲି ଆଗରୁ, ବିଜେପି ତ ପରେ କହିଲା। ମୁଁ ମୂଳରୁ କହୁଥିଲି, ଜୟଲଳିତା କେସ୍ ଆମର ଓଡ଼ିଶାରେ ଚାଲିଛି ଓପନ୍। ଯଦି ଜିତି ଯାଇଥାନ୍ତେ ତାହେଲେ ନବୀନ 5 ମାସରୁ 6 ମାସରୁ ଅଧିକା ବଞ୍ଚି ନଥାନ୍ତେ। ଯେମିତି ମୁକୁଟ ପିନ୍ଧା ହୁଏନି, ସେମିତି ପିନ୍ଧା ହେଇଥାନ୍ତା କାହା ମୁଣ୍ଡରେ, ନବୀନ ଚାଲି ଯାଇଥାନ୍ତେ। ଯେମିତି ଦେଖିଲେ ଆଉ ହେବନି, ମେଡ଼ିସିନ ଚେଞ୍ଜ କରିଦେଇଛନ୍ତି।